ବାବୁ ଜଣକ ସୁନ୍ଦରୀ ଯୁବତୀଙ୍କୁ ପଟାଇବା ପରେ ସେମାନଙ୍କୁ ସିନେମାରେ ସୁଯୋଗ ଦେବାକୁ କହି ଡାକୁଥିଲେ ସୁଟ୍ କରିବା ପାଇଁ। ଫଟୋ ସୁଟ୍ ମାଧ୍ୟମରେ ଛୋଟ ଛୋଟ ପୋଷାକ ପିନ୍ଧି ସେମାନଙ୍କୁ ବାଧ୍ୟ କରୁଥିଲେ କ୍ୟାମେରା ଆଗରେ ଛିଡ଼ା ହେବା ପାଇଁ ଏବଂ କ୍ୟାମେରାରେ ଫଟୋ ଉତ୍ତୋଳନ ହେବା ପରେ ସେଇ ଫଟୋକୁ ସେଇ ଯୁବତୀକୁ ଦେଖାଇ କରୁଥିଲେ ବ୍ଲାକମେଲ୍, ଯାହାର ଲେଖାଯୋଖା ପ୍ରମାଣ ଲାଗିଛି ନ୍ୟୁଜ୍ 6 ଓଡ଼ିଆ ହାତରେ। ଆଜି ନ୍ୟୁଜ୍ 6 ଓଡ଼ିଆ ଫର୍ଦ୍ଦ ପରେ ଫର୍ଦ୍ଦ, ପୃଷ୍ଠା ପରେ ପୃଷ୍ଠା ଲେଉଟାଇବ ଏବଂ ସେ ଫର୍ଦ୍ଦରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଜଣେ ଶିକ୍ଷିତ ଯୁବକ ନିଜ ମୁଖାରେ ଅନ୍ୟର ମୁଖା ପିନ୍ଧି କେତେବେଳେ ଡାକ୍ତର କୁହନ୍ତୁ, କେତେବେଳେ ଇଞ୍ଜିନିୟର କୁହନ୍ତୁ, କେତେବେଳେ ଓଏସ୍ କଥା କୁହନ୍ତୁ, କେତେବେଳେ ଆଇଏସ୍ କଥା କୁହନ୍ତୁ, ସେ ସବୁର ଚରିତ୍ରକୁ ଲିଭେଇବାରେ ମାହିର। ଏ ସବୁ ଚରିତ୍ର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ନିରୀହ ଜନସାଧାରଣମାନଙ୍କ ଠାରୁ ଏବଂ ଏ ସବୁ ଟଙ୍କାକୁ ନେଇ ନିଜର ଅଏସ ଆରାମ ଜୀବନ ବିତେଇବା ପାଇଁ ବ୍ୟବହାର କରୁଥିଲେ, ଯାହାର ଲେଖାଯୋଖା ପ୍ରମାଣ ଲାଗିଛି ଏବଂ ଯାହାକୁ ଆମେ ଗୋଟିଏ ପରେ ଗୋଟିଏ, ଫର୍ଦ୍ଦ ପରେ ଫର୍ଦ୍ଦ, ପୃଷ୍ଠା ପରେ ପୃଷ୍ଠା ଆପଣମାନଙ୍କ ଆଗରେ ରଖିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।